ଜୟ ଜଗନ୍ନାଥ। ମୁଁ ରାମକୃଷ୍ଣ ଦାସମହାପାତ୍ର, ଦଇତାପତି ନିଯୋଗର ସାଧାରଣ ସମ୍ପାଦକ। ଜଗନ୍ନାଥ ମହାପ୍ରଭୁ ଜ୍ୟେଷ୍ଠ ସ୍ନାନ ପୂର୍ଣ୍ଣିମା ଦିନ ପ୍ରଭୁ 108 ଜଳ ସ୍ନାନ କରିବା ପରେ ଜଗନ୍ନାଥ ମହାପ୍ରଭୁ ପୀଡ଼ିତ ଅଛନ୍ତି। ଦୀର୍ଘ 5 ଦିନ ଧରି ଜଗନ୍ନାଥ ମହାପ୍ରଭୁଙ୍କର ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ସମସ୍ତେ ମଧ୍ୟ ପୀଡ଼ିତ ଅଛନ୍ତି। କାଲି ଟିକେ ସୁସ୍ଥ ହେଇଛନ୍ତି, ଯେଉଁଥିରେ ତେଲ ଲାଗି କରାହେଇଛି, ଫୁଲ ତେଲ, ଯେଉଁ ତେଲ ବର୍ଷ ବର୍ଷ ଧରି ମାଟିରେ ପୋତା ହେଇଥାଏ, ସେ ତେଲ ଖୁବ୍ ଥଣ୍ଡା ଫୁଲ ତେଲ ରହେ। ତାକୁ ଆମର ସମସ୍ତ ଦଇତାପତି ମାନେ ଛୋଟ ପିଲାଠୁ ଧରି ମାନେ 21 ଦିନର ପିଲା ମଧ୍ୟ କାଲି ଜଗନ୍ନାଥଙ୍କର ସେ ତେଲ ଲାଗି କରନ୍ତି। ତ ଇଏ ହେଲା ପରମ୍ପରା, ଦଇତାପତି ପରମ୍ପରା। ଗୁପ୍ତ ସେବା ହେଲା ଆମର ନୀତି। ତ ଦୀର୍ଘ 15 ଦିନ ଧରି ଏମିତି ପ୍ରତ୍ୟେକ ସମୟରେ ଯେତେ ଅଛି ତା ଭିତରେ କାର୍ଯ୍ୟ ଆମର ଧରନ୍ତୁ ଚନ୍ଦନ ଲାଗି ଅଛି, ଔଷଧ ଲାଗି ଅଛି, ଖଳି ଲାଗି ଅଛି, ଘଣା ଲାଗି ଅଛି, ବିଭିନ୍ନ ଗୁପ୍ତ କାର୍ଯ୍ୟ ମଧ୍ୟ ତା ଭିତରେ ରହିଛି। ତାକୁ ଆମେ ସମସ୍ତ ମୋର ଯେତେ ଭାଇମାନେ ଅଛନ୍ତି ସେଇ ହିସାବରେ ଆପଣ ନିର୍ଣ୍ଣୟ ନିଆହେଇଛି। ସମସ୍ତ କାର୍ଯ୍ୟରେ ସମସ୍ତ ଭାଇମାନେ ରହି କେମିତି ଜଗନ୍ନାଥ ମହାପ୍ରଭୁଙ୍କୁ ପୁଣି ରଥରେ କେମିତି ଭକ୍ତମାନେ ଦର୍ଶନ କରିବେ, ତାହା ହେଲା ଆମର ମୁଖ୍ୟ କାରଣ। ସେ ପାଇଁ ଅଧର ମାନେ ଆମର ଯେଉଁ ଅଣସର ପଣା, ଅଣସର ପଣା ହେଲା ପରମ୍ପରା। ଜଗନ୍ନାଥ ମହାପ୍ରଭୁ ଅସୁଖ ଥିବା ସମୟରେ, ଜ୍ୱର ସମୟରେ ଏଠି ଅନ୍ନ ଖାଆନ୍ତିନି, ସେଥିପାଇଁ ତାଙ୍କୁ ଫଳମୂଳ, ଯେମିତି ବିଶ୍ୱାବସୁ ରାଜା ଫଳ ଦେଇ ଯେଉଁଟା ମିଠା ଯେଉଁଟା ଖଟା ଛାଡ଼ିକିରି ଯେଉଁ କାର୍ଯ୍ୟ ଚାଲେ, ସେଇ ପରମ୍ପରା ଏଠି ଅଣସର ଘର ଭିତରେ ଆମର ଚାଲିଥାଏ। ତାକୁ ମଧ୍ୟ ଆମେ ସମସ୍ତେ ସେ ଜାଗାରେ ରହି ମହାପ୍ରଭୁଙ୍କର ଛେନା, ସର, ରାବିଡ଼ି ଭୋଗ କରି ସେଇ ଜାଗାରେ ସେ ପ୍ରସାଦ ଆମର ଥାଏ। ଯେଉଁ ପ୍ରସାଦ ବଳିଯାଏ ତାକୁ ମଧ୍ୟ ଆମେ ସେଇ ଜାଗାରେ ଆମେ ରଖିଦେଉ, ଯେଉଁଟାକି ରାଜପ୍ରସାଦ ବାହାରିଲେ ସେ ପ୍ରସାଦ ସେଗୁଡ଼ାକ ବାହାରକୁ ଆସେ। ତ ସେଇଟା ଗୋଟେ ଚମତ୍କାର ଜିନିଷ ରହେ ଯେ ଜଗନ୍ନାଥ ମହାପ୍ରଭୁଙ୍କର ଏତେ ଜିନିଷ, ପ୍ରାୟ କେତେ ଗାଡ଼ି ଜିନିଷ ମଧ୍ୟ ଭୋଗ ବାହାରେ। ତାପରେ ସେଦିନ ଯେଉଁଦିନ ଠାକୁରଙ୍କର ନବଯୌବନ ଦର୍ଶନ ହୁଏ, ତା ଆଗରୁ ସେଟା ବାହାରେ, କିନ୍ତୁ ସେଠି ଗୋଟେ ପିମ୍ପୁଡ଼ି ଲାଗେନି କି କୌଣସି ଦୁର୍ଗନ୍ଧ ହୁଏନି। ଇଏ ହେଲା ଜଗନ୍ନାଥଙ୍କ ପରମ୍ପରା, ଜଗନ୍ନାଥଙ୍କର ପ୍ରସାଦ। ସେ ପ୍ରସାଦ ଆମେ ଖାଇଥାଉ। ସେଥିପାଇଁ ତାର ଆଉ ଗୋଟେ ଉଦାହରଣ ରହିଛି, ଯେଉଁଟାକି ଆମର ଅଣସର ପଣା। ଅଣସର ପଣାଟି ସମସ୍ତ ଜିନିଷ ଖାଇଲେ ମଧ୍ୟ ଜଗନ୍ନାଥ ମହାପ୍ରଭୁ ଅଣସର ପଣାଟିକି ପିଅନ୍ତି। ଯେଉଁ ଅଣସର ପଣାଟି ବହୁ, କାହିଁକିନା ଏଠି ତ 9 ଟାଇମ୍ ଖାଉଥିଲେ, ସେଠି 2 ବେଳା ଖାଇବେ, ସେଟା ସଫିସିଏଣ୍ଟ ହୁଏନି। ସେ ପଣା ଦେଇକିରି ମଣିଷ ପ୍ରଭୁଙ୍କୁ ଦଇତାପତି ମାନେ ସନ୍ତୁଷ୍ଟ କରିଥାନ୍ତି। ସେଇ ପଣାକୁ ଆମେ ପ୍ରତ୍ୟେକ ଦେବାଦେବୀ ମନ୍ଦିର ଧରିକିରି ଆମର ସମସ୍ତ ଭକ୍ତମାନଙ୍କୁ ଆମେ ସେ ପଣା ମଧ୍ୟ ଦେଉଥାଉ, ଯେଉଁଟାକି ମୋର ନାତି ସେଠି ତିଆରି କରୁଥିଲା ସେ ପଣା। ପ୍ରତ୍ୟେକ ଭକ୍ତମାନେ ଅପେକ୍ଷା ତ ସେ ପଣା ନେବା ପାଇଁ ଲୋକ ଡେଲି 100-200 ଲୋକ ଆସିକିରି ପ୍ରତ୍ୟେକ ଦିନ ନେଉଛନ୍ତି। ବିଭିନ୍ନ ଜାଗାରେ ମଧ୍ୟ ଆମର ସମସ୍ତ ଅଫିସିଆଲି, ଅନଅଫିସିଆଲି ଯେକୌଣସି ଲୋକ ଥାଆନ୍ତି ବା ମିଡ଼ିଆ ଯେଉଁମାନେ ଆମର ସମ୍ପର୍କ ଭିତରେ ଥାଆନ୍ତି, ଆମେ ମଧ୍ୟ ଘରେ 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 ନେଇକରି ଏଇ ପଣା ଦେଉ।
ଯେଉଁଟାକି ତା'ର କିଛି ପାରିଶ୍ରମିକ ବା ମୂଲ୍ୟ ଆମେ ନେଉନୁ। କାରଣ ହେଲା ଇଏ ହେଲା ଆମର ଗୋଟେ ଗୁପ୍ତ ସେବାର ମୁଖ୍ୟ ଜିନିଷ। ଏଇ ଜିନିଷ ଅନ୍ୟ କୌଣସି ଜାଗାରେ କୌଣସି ଲୋକ ପାଖେ ପଠେଇନି କି ପ୍ରତ୍ୟେକ ସେବକମାନଙ୍କ ଘରେ ମଧ୍ୟ ଆମେ ଏଇ ପଣା ଦେଇଥାଉ। ପଣା ଦେଉ ସେବକମାନଙ୍କୁ, ସିରକା ପେଡ଼ା ଦେଉ, ଚନ୍ଦନ କରାଳ ଯେଉଁ ବାହାର ମହାପ୍ରଭୁଙ୍କର ସେଇଟା ମଧ୍ୟ ଦେଉ। ଯେକୌଣସି ଭକ୍ତର ଯାହା ଦରକାର ହୁଏ, ଯେଉଁମାନେ ଆସନ୍ତି ଜଗନ୍ନାଥଙ୍କର ଶରୀରର ଜିନିଷ ପାଇଁ, ଆମେ ତାକୁ ନିଶ୍ଚିନ୍ତ ଭାବରେ ଅଳ୍ପ ହଉ ବହୁତ ହଉ ଦେଉ। ଯେଉଁଟାକି ଆମର ପରମ୍ପରା, ଆମର ବିଧି, ଆମର ନୀତି, ଏ ନୀତିକି ଆମେ ଆମ 14 ପୁରୁଷକୁ ମାନି ଆସିଛନ୍ତି, ଆମେ ମଧ୍ୟ ଏକୁ ସମ୍ପୂର୍ଣ୍ଣ ଭାବରେ ମାନିକିରି ଅଛୁ। ଅଣସର ପଣାର ପ୍ରସ୍ତୁତି ହେଉଛି, ପ୍ରଭୁ ଯେତେବେଳେ ଏକୁ ନିଜେ ତାଙ୍କୁ ଦିଆଯାଏ, ସେ ପଣାଟି ସେ ପାଇଲା ପରେ ତାର ଜେନେରାଲ ପଣା ଅଣସର ପଣା ଭିତରେ ବହୁତ ଫରକ ହୁଏ। ତ ସେଇ ଯେଉଁ ପଣା ଭିତରେ ଭୋଗ ହୁଏ, ଭୋଗ ହେଇସାରିଲା ପରେ ସେ ପଣାକୁ ଯେତେବେଳେ ଆମେ ନେଇ ଆସୁ, ତାର ବାସ୍ନା ଆସେ, ଯେଉଁଟାକି ସେ ସର, ଚିନି, କର୍ପୂର, ଚନ୍ଦନ, ପାଣି ତାକୁ କରିକିରି ଆମେମାନେ ତାକୁ ନେଇ ଆସୁ ଘରକୁ। ଘରକୁ ନେଇ ଆସିକିରି ଆମେ ଆମ ଘରମାନଙ୍କରେ ଆମେ ନିଜେ ପଣାର ପ୍ରସ୍ତୁତ କରୁ, ଯେଉଁଥିରେ କି ଆଜିକାଲି ମାନେ ଲୋକଙ୍କୁ ବାଣ୍ଟିବା, ଓଳି ନେଇକିରି ବାଣ୍ଟିବା, କୁଡ଼ିଆ ନେଇକି ବାଣ୍ଟିବା, ଇଏ ଗୋଟେ ଆମେ ଦେଉଛୁ। ତା ସାଙ୍ଗେ ମଧ୍ୟ ବହୁ ଲୋକ ଚାହୁଁଛନ୍ତି ଯେ ଆମେ ଗୋଟେ କାଚ ବୋତଲଟେ ନେଇ ଆସିବୁ, ଆମେ ଟିକେ ଅଣସର ପଣା ନେବୁ, ଆମ ପରିବାରକୁ ବୟୋଜ୍ୟେଷ୍ଠ ଯେଉଁମାନେ ରହିଛନ୍ତି ଘର ଭିତରେ, ସେମାନେ ଟିକେ ବୃଦ୍ଧ ଲୋକ, ବୃଦ୍ଧି ଲୋକ, ସେମାନେ କେମିତି ଟିକେ ପାଆନ୍ତେ, ଏଇ ପାଇଁ ମଧ୍ୟ ସେମାନେ ବିଭିନ୍ନ ଘରକୁ ମଧ୍ୟ, ଯେଉଁଟା ଆପଣମାନେ ଦେଖିପାରୁଥିବେ, ଲୋକ ମଧ୍ୟ ବାହାରେ ମଧ୍ୟ ଅପେକ୍ଷା ରହିଛନ୍ତି ପଣା ଟିକେ ନେବା ପାଇଁ। ଏ ପଣା ହେଲା ଅମୃତ। ଇଏ ପଣା ନୁହଁ, ଇଏ ଅଣସର ପଣା ନୁହେଁ, ଇଏ ଅମୃତ ପଣା। ପ୍ରଭୁଙ୍କର ଏଇ ଜିନିଷ ଖାଇକିରି ଜଗନ୍ନାଥ ମହାପ୍ରଭୁ ସୁସ୍ଥ ହୁଅନ୍ତି। ଏ ହେଲା ଅଧର ଆମର ଅଣସର ପଣା। ରଥ ଉପରେ ମଧ୍ୟ ଅଧର ପଣା ମଧ୍ୟ କରାଯାଏ, କିନ୍ତୁ ଅଣସର ପଣାର ଯେଉଁ ତାତ୍ପର୍ଯ୍ୟ, ସେ ତାତ୍ପର୍ଯ୍ୟ ସେଇ ଜିନିଷ ସମସ୍ତେ ଆମେ ସେବା କରୁ। କାଲି ଜଗନ୍ନାଥ ମହାପ୍ରଭୁଙ୍କର ଟିକିଏ ସୁସ୍ଥ ପ୍ରଭୁ ହେଇଛନ୍ତି, ଯାହାଦ୍ୱାରା କାଲି ତେଲ ଲାଗି କରାହେଇଛି। ତେଲ କମ୍ ନୁହଁ, ପ୍ରାୟ 10-15 ଟିଣ ତେଲ, ଯେଉଁଟାକି ଉତ୍ତର ପାର୍ଶ୍ୱ ମଠରୁ ମଧ୍ୟ ତେଲ ଆସେ, ପ୍ରଶାସକ ମଧ୍ୟ ତେଲ ଦିଏ। ସେ ତେଲରେ କାଲି ଠାକୁର ଗାଧାନ୍ତି ପୁରା ତେଲ ଲଗେଇକିରି, ଆଉ ଦଇତାପତି ଭାଇମାନେ ମଧ୍ୟ ତାଙ୍କ ପାଖରେ ରହିକିରି ମଧ୍ୟ ସେ ତେଲ ମଧ୍ୟ ଲଗାନ୍ତି। ଏଇ ହେଲା ଯେଉଁ ଭାଇଚାରା ଆଉ ଯେଉଁ ପରିବାରର ସମ୍ପର୍କ, ଏଇଟା ଅନ୍ୟ କେଉଁ ଜାଗାରେ ଦେଖାଯାଏନି। ସେ ଯୋଗୁରୁ ଯିଏ ବି ହେଲେ ସାରା ବର୍ଷର ବର୍ଷ ସାରା ଦର୍ଶନ କଲେ 365 ଦିନ, 15 ଦିନ ତାର କମ୍ ହେବ, ଯେଉଁଟାକି ଦଇତାପତି ମାନେ ହିଁ ଏକମାତ୍ର ସାରା ବର୍ଷ ଦର୍ଶନ କରନ୍ତି। ଯିଏ ହଉ, ସେ ଭାରତର ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ହୁଅନ୍ତୁ କି ପ୍ରାଇମ୍ ମିନିଷ୍ଟର ହୁଅନ୍ତୁ, ଯିଏ ବି ହଉ, ଏକମାତ୍ର ଦଇତାପତି ପରିବାର ମାନେ ସମସ୍ତ ମାନେ ପୁରୁଷ, ସେମାନେ ଗୋଟିଏ ଶୁକ୍ଳବର୍ଣ୍ଣ ସାଦା ବର୍ଣ୍ଣ ଗାମୁଛାଟିଏ, ତାର ଉପରେ ଚାଦର ପଡ଼ିବ ନାହିଁ, ସେଥିପାଇଁ ସେଇଟା ପିନ୍ଧିବେ, ଗୋଟିଏ ମାଳିଟିଏ ପିନ୍ଧିବେ, ଯେଉଁଥିରେ ପିନ୍ଧିକି ପ୍ରଭୁଙ୍କ ସେବା କରିବେ। ସେଥିରେ ମହାପ୍ରଭୁ ମଧ୍ୟ ଶୁକ୍ଳବର୍ଣ୍ଣ ପିନ୍ଧିବେ, ସାଦା ଫୁଲ ଲଗେଇବେ। ସାଦା ଫୁଲ ଲଗେଇବା ପରେ କାଲି, ଯେଉଁଟାକି ଗତକାଲି ପ୍ରଭୁଙ୍କର ବର୍ଣ୍ଣ ଚେଞ୍ଜ ହେଲା, ଯେଉଁଟାକି ଟିକିଏ ସୁସ୍ଥ ମହାପ୍ରଭୁ ହେଲେ। ୟା ପରେ ଆମର ଏଇନେ 3 ଦିନ ଧରି ମହାପ୍ରଭୁଙ୍କର ଓଷୁଅ ଦିଆଯିବ, ଓଷୁଅ ଲାଗି କରାଯିବ, ଯେଉଁଟାକି ଓଷୁଅ ଲାଗି ହେଲା ଜଗନ୍ନାଥ ମହାପ୍ରଭୁଙ୍କର ଶକ୍ତି ମେରୁଦଣ୍ଡ, ସେଇ ତାକୁ ମଧ୍ୟ ଆମର ଦିଆଯିବ। ଦିଆଯିବା ପରେ ତାପରେ ଦୈନନ୍ଦିନର କାମ, ଚନ୍ଦନ ଲାଗି ଅଛି, ଖଳି ଲାଗି ଅଛି, ଘଣା ଲାଗି ଅଛି, ଏସବୁ ପ୍ରପରଲି ଡେ ଟୁ ଡେ ଚାଲିବ କାମ। ତାକୁ ମଧ୍ୟ ଆମର ସମସ୍ତ ଭାଇମାନେ ରହି ଏକଛତ୍ର ଭାବରେ ପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ ହେଇ ପ୍ରଭୁଙ୍କ ପାଖରେ କାମ କରାଯିବ, ଯାହାଦ୍ୱାରା ଜଗନ୍ନାଥ ମହାପ୍ରଭୁ କେମିତି ସୁସ୍ଥ ହେଇକରି ନବଯୌବନ ଦର୍ଶନ ଦେବେ। କାରଣ ସିଏ ଯେମିତି ତାଙ୍କ ଆଖି ଖୋଲିଯିବ, ହଜାର ହଜାର ଲକ୍ଷ ଲକ୍ଷ ଲୋକ କୁଆଡ଼ୁ ମାଡ଼ି ଆସିବେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତା ପରଦିନ ଏ ବର୍ଷ ଉଭା ନାହିଁ। ନିଶ୍ଚିନ୍ତ ଭାବରେ ଜିଲ୍ଲା ପ୍ରଶାସକ, ମନ୍ଦିର ପ୍ରଶାସକ, ରାଜ୍ୟ ସରକାରଙ୍କର ସବୁବେଳେ ମୋ ସାଙ୍ଗରେ ଯୋଗସୂତ୍ର ରହିଛି। ସେମାନଙ୍କର ସହଯୋଗରେ ଜଗନ୍ନାଥ ମହାପ୍ରଭୁଙ୍କର ଯାହା ଯାହା ଜିନିଷ, ଗୁପ୍ତ ଜିନିଷରେ ଯେତେ ଗୁଡ଼ିଏ ଜିନିଷ ଜଗିବା କଥା, ଆମର ଏଠି ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ଆମ ଜିଲ୍ଲାପାଳ ଯେଉଁ ଅଛନ୍ତି, SP, ଏମାନେ ଯେଉଁ ସମସ୍ତେ ଲାଗିଛନ୍ତି, ରାଜ୍ୟ ସରକାର ମଧ୍ୟ, ଆଇନ ମନ୍ତ୍ରୀ ମଧ୍ୟ ପୁରା ଲାଗି ପଡ଼ିଛନ୍ତି ଯେ ପ୍ରତ୍ୟେକ ସମୟରେ ଜଗନ୍ନାଥ ମହାପ୍ରଭୁଙ୍କର କୌଣସି ଜିନିଷର ଅଭାବ ରହିବନି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ଆର୍ୟନ ଦାସ ମହାପାତ୍ର। ମୁଁ ଜଣେ ଦଇତାପତି ସେବକ ଓ ମୁଁ ଶ୍ରୀ ରାମକୃଷ୍ଣ ଦାସମହାପାତ୍ରଙ୍କ ନାତି। ଅଣସର ପଣା ଆମେ ସର, କର୍ପୂର ଓ ଚିନି ପାଣିରେ ଆମେ ତାକୁ ମିକ୍ସ କରିକି କରୁ। ଓ ଆମେ ଯେତେବେଳେ ସବୁବେଳେ ସେବାକୁ ଯାଉ, ଆମର ଦଇତାଘର ଗୋଟେ ପିଲା ସେବା ତା'ର ଯେତେବେଳେ 21 ଦିନ ହେଇଯାଏ, ସେ ଦଇତାପତି ଟାଟିରେ ପଶିକି ସେବା ତା'ର ଷ୍ଟାର୍ଟ ହୁଏ। ଆମେ ଗୋଟେ ସାଧାରଣ ଗାମୁଛା ଓଦା କରିକି ଚାଦର ପକେଇବୁନି, ଦିଅଙ୍କ ସେବା କରିବୁ। ଦିଅଙ୍କର ଜ୍ୱର ଛାଡ଼ିଲା ଯାଏଁ ଆମେ ସେମିତି ଗୋଟେ ସାଧାରଣ ଗାମୁଛା ପକେଇ ସେବା କରିବୁ। ଓ କାଲି ଦିଅଙ୍କର ଫୁଲୁରି ତେଲ ଲାଗି ସରିଲା, ଆଉ ଆସନ୍ତା 3 ଦିନ ଏଇନେ ଦିଅଙ୍କର ଔଷ ଲାଗି ଚାଲିବ। ତାପରେ ଚକା ବିଜେ, ତାପରେ ଖଳି ଲାଗି ଓ ସର୍ବାଙ୍ଗ ହେବା ପରେ ଦିଅଙ୍କର ରାଜପ୍ରସାଦ ବାହାରିବ। ମୁଁ ନିଜକୁ ବହୁତ ଭାଗ୍ୟବାନ ମାନେ, କାହିଁକି ମୁଁ ଦଇତାପତି କୂଳରେ ଜନ୍ମ ହେଇଛି ଓ ମହାପ୍ରଭୁଙ୍କ ସେବା କରୁଛି। ଏହି ସେବା କରିବା ସାଧାରଣ କଥା ନୁହଁ। ମୁଁ କୋଟି କୋଟି ଜନ୍ମ ତପସ୍ୟା କରିଥିଲି ବୋଲି ତାର ମୋର ଏଇଟା ଫଳ। ମୁଁ ବହୁତ ନିଜକୁ ଭାଗ୍ୟବାନ ଫିଲ୍ କରେ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଅଧରମ ମଧୁରମ ବଦନମ ମଧୁର।